ମୁଁ ବି କଥା ଦେଇକି ଯାଇଛି ଯେ ଆଜି ତ ତାଙ୍କ ତରଫରୁ ଏଇସବୁ କାର୍ଯ୍ୟ କରିଛନ୍ତି, ବଟ୍ ମୋ ତରଫରୁ ଗୋଟେ ସ୍ପେଶାଲ ରହିବ। ଓଡ଼ିଶାବାସୀଙ୍କୁ ଖାଦ୍ୟର ବନ୍ଦୋବସ୍ତ ମୁଁ କରିବି ନିହାତି ଭାବରେ ତାଙ୍କ ପାଇଁ ଏବଂ ତାଙ୍କ ପରିବାର ପାଇଁ ସ୍ପେଶାଲ। ମହାନ୍ତି ବାବୁଙ୍କୁ ବି ସେଦିନ ଡକେଇବି ଏବଂ ତାଙ୍କ ପରିବାର ଲୋକ ବି ଆସିବେ ନିହାତି ଭାବରେ। ଆଜି ଗୋଟେ ଦୁଃଖର କଥା, ଆଜି ଆସି ମୁଁ ପହଞ୍ଚିଲି। ମହାନ୍ତି ବାବୁ ସ୍ପେଶାଲ ମୋତେ କାର୍ଡ଼ ଦେଇ ନିମନ୍ତ୍ରଣ କରିଥିଲେ ଆସିବା ପାଇଁ। ଭାରି ଖୁସି ଲାଗିଲା ଆଜି ଆସିକି। କେବେ ଭାବିନଥିଲି ଯେ ତାଙ୍କର ଏଇ ଦୁଃଖ ସମୟରେ ମୁଁ ଆସି ପହଞ୍ଚିବି। ଯାହା ହେଉ, ତାଙ୍କ ବାପାଙ୍କୁ, ତାଙ୍କ ପରିବାର ପ୍ରତି ମୋର ବହୁତ ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହିଥିଲା। ସେଥିପାଇଁ ମୁଁ ଆଜି ଆସି ପହଞ୍ଚି ପାରିଲି ଉପରବାଲାର ଆଶୀର୍ବାଦରୁ। ତାଙ୍କ ବାପା ମଲାବେଳେ ତ ମୁଁ ଓଡ଼ିଶାରେ ନଥିଲି, ବାହାରେ ଥିଲି। ବାକି ଆସିଲା ପରେ ମୁଁ ପ୍ରୋଗ୍ରାମରେ ପ୍ରବଳ ବ୍ୟସ୍ତ ଥିଲି ଏବଂ ଯାତ୍ରା ମୋର ଚାଲିଥିଲା ଖଣ୍ଡଗିରିରେ, ସେଥିପାଇଁ ବ୍ୟସ୍ତ ଥିଲି, ଆସିପାରିନଥିଲି ଦେଖା କରିବା ପାଇଁ। ଆଜି ଆସି ପହଞ୍ଚିଲି, ଦେଖା ହେଲି, କଥା ହେଲି, ଭାରି ଭଲ ଲାଗିଲା। ମାଆଙ୍କ ସହିତ ବି ଦେଖା ହେଲି, କଥା ହେଲି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଭଗବାନଙ୍କୁ ଡାକିବି ଯେ ତାଙ୍କ ପରିବାରକୁ ଶାନ୍ତି ସମୃଦ୍ଧି ଦିଅନ୍ତୁ। ସେ ପରିବାର ଭାରି ଖୁସି ପରିବାର, ସୁଖ ପରିବାର, ସମସ୍ତେ ତାଙ୍କ ପରିବାରରେ ଖୁସି ଆନନ୍ଦରେ ଜୀବନ ବିତାନ୍ତୁ। ଆଲୋଚନା ବ୍ୟସ୍ତ ଭିତରେ ବି ମୋ ସହିତ ଭଲରେ ସେ କଥା ହେଇଛନ୍ତି, କିଛି ଅସୁବିଧା ନାହିଁ। ତ ମୁଁ ଆଜି ପହଞ୍ଚିଲି। ଅନୁଭବ ମହାନ୍ତିଙ୍କୁ ମୁଁ ବହୁତ ଭଲ ପାଏ, ଏଇଟା ଓଡ଼ିଶାବାସୀ ଜାଣିଛନ୍ତି। ବିଗତ ଦିନରେ ମୁଁ କହିଥିଲି ତାଙ୍କ ବିଷୟରେ। ଯାହା ହଉ, ପ୍ରକୃତରେ ହୃଦୟରେ ତାଙ୍କ ପ୍ରତି ଭଲ ପାଇବା ଥିଲା ଏବଂ ତାଙ୍କ ପରିବାର ପ୍ରତି ଭଲ ପାଇବା ଥିଲା ବୋଲି ମୁଁ ଆଜି ଆସି ପହଞ୍ଚିଗଲି ତାଙ୍କ କାର୍ଯ୍ୟରେ। ମୁଁ ବି କଥା ଦେଇକି ଯାଇଛି ଯେ ଆଜି ତ ତାଙ୍କ ତରଫରୁ ଏଇସବୁ କାର୍ଯ୍ୟ କରିଛନ୍ତି, ବଟ୍ ମୋ ତରଫରୁ ଗୋଟେ ସ୍ପେଶାଲ ରହିବ। ଓଡ଼ିଶାବାସୀଙ୍କୁ ଖାଦ୍ୟର ବନ୍ଦୋବସ୍ତ ମୁଁ କରିବି ନିହାତି ଭାବରେ ତାଙ୍କ ପାଇଁ ଏବଂ ତାଙ୍କ ପରିବାର ପାଇଁ ସ୍ପେଶାଲ। ମହାନ୍ତି ବାବୁଙ୍କୁ ବି ସେଦିନ ଡକେଇବି ଏବଂ ତାଙ୍କ ପରିବାର ଲୋକ ବି ଆସିବେ। ଆରେ ୟାର, ଯାହା ବି ହେଲେ ଓଡ଼ିଶାର ଗୋଟେ ସୁପରଷ୍ଟାର। ତା ଛଡ଼ା ସେ ମୋ ଫ୍ୟାନ୍, ସରି, ମୁଁ ଯାହାଙ୍କର ମାନେ ଯାହାକୁ ମୁଁ ବେଶୀ ଭଲ ପାଏ, ସେ ତାଙ୍କ ଫ୍ୟାନ୍। ମତଲବ ସଲମାନ ଖାନକୁ ବି ସେ ବହୁତ ଲାଇକ୍ କରନ୍ତି, ତ ମୁଁ ବି ଲାଇକ୍ କରେ। ଆମେ ଦୁଇ ଜଣ ଗୋଟାଏ ନାଉର ମଞ୍ଜି କହିବାକୁ ଗଲେ। ବାକି ମୋ ସହିତ ତ ଭଲ ମିଶନ୍ତି, ଭଲ କଥାବାର୍ତ୍ତା ହୁଅନ୍ତି, ମୋତେ ଭଲ ଲାଗେ। ଆଉ କ'ଣ, ଏଇଟା ଗୋଟେ ଭଲ ପାଇବା, ଆଉ କ'ଣ, ଗୋଟେ ଖୁସି ଆଉ।